ଏଇ ଯେଉଁ ଘଟଣା ଘଟିଛି, ଦୀର୍ଘ 4 ବର୍ଷ ହେଲା ଏ ଘର ତିଆରି ହେଇଛି। ଏ ଘର ତାଜା ଦୃଶ୍ୟ ଯେତେବେଳେ ଆଜି ଭଙ୍ଗାଯାଉଛି ଦେଖାଯାଉଛି, ଗତ 4 ବର୍ଷ ହେଲା ଘର ତିଆରି ହେଇଛି। ଏଠି ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ସିକନ୍ଦର ଆଲାମ ଓରଫ ସିକୁ, ଏଠି ବେଆଇନ ଭାବରେ ସରକାରୀ ଜାଗାରେ ଘର ତିଆରି କରିଥିଲେ ଏବଂ ଘର ତିଆରି କରିବା ପରେ ଏଠି ସନ୍ଦିଗ୍ଧ ବାଂଲାଦେଶକୁ ଆଣି ରଖିକି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିଲେ। ଏବଂ ଗତକାଲି ଯେତେବେଳେ ଏହାକୁ ନେଇକରି ଗତ କିଛି ଦିନ ତଳେ ଯେତେବେଳେ କିଛି ଛୋଟ ଛୁଆକୁ ରେସ୍କ୍ୟୁ କରାଯାଇଥିଲା ବାହାର ଦେଶର, ତେଣୁ ତାକୁ ନେଇକି ଯେତେବେଳେ ଜିଲ୍ଲା ପ୍ରଶାସନ ଖୋଳତାଡ଼ କରାଯାଇଥିଲା, ସେତେବେଳେ ମଧ୍ୟ ପୋଲିସ ଆକ୍ରମଣ ଶିକାର ହେଇଥିଲା। ଗତକାଲି ଯେତେବେଳେ ଏହାକୁ ନେଇକରି ଏ ବେଆଇନ ଭାବରେ ଏଠି କନଷ୍ଟ୍ରକ୍ସନ ହେଇଛି ଏବଂ ବେଆଇନ ଭାବରେ ବାଂଲାଦେଶୀ ମାନେ ରହିଛନ୍ତି, ତାକୁ ନେଇକି ଯେତେବେଳେ ପୋଲିସ ପ୍ରଶାସନ ଯେତେବେଳେ ଏ ଜାଗା ମୁଣ୍ଡକୁ ଆସିଥିଲା, ସେତେବେଳେ ପୋଲିସ ପ୍ରଶାସନ ଉପରେ ମଧ୍ୟ ଅହେତୁକ ଆକ୍ରମଣ କରାଯାଇଥିଲା। ଆକ୍ରମଣ କରିବା ପରେ ଆହତ ହୋଇଥିଲେ ଆଡିସନାଲ ଏସ୍ପି ଏବଂ 2 ଜଣ କନେଷ୍ଟବଳ ମଧ୍ୟ ଆହତ ହୋଇଥିଲେ, ଯାହାକୁ ନେଇକରି ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ ପାଇଥିଲା। ଏବଂ ଗତକାଲି ଏହାକୁ ନେଇକରି ରାତିରେ ଯେତେବେଳେ ରେଡ୍ କରାଯାଇଥିଲା, ଏ 10 ବଖରା ଆଜବେଷ୍ଟ ଘରୁ ବ୍ୟାପକ ପରିମାଣ ଗୋଟିଏ ବନ୍ଧୁକ ସହିତ ପ୍ରାୟ ଖଣ୍ଡା କାତି ହେଇକରି ପ୍ରାୟ 20ରୁ ଉର୍ଦ୍ଧ୍ୱ ମାରଣାସ୍ତ୍ର ଜବତ ହୋଇଥିଲା। ଏବଂ ଗତକାଲି ରାତିରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତଙ୍କ ଘର ଯେତେବେଳେ ସେ ରେଡ୍ କରିଥିଲା ପୋଲିସ, ସେତେବେଳେ ତାଙ୍କ ପାଖରୁ ତାଙ୍କ ଘରୁ 1.5 କୁଇଣ୍ଟାଲ ଗୋମାଂସ ସହିତ ବ୍ୟାପକ ପରିମାଣ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି, ଯାହାକୁ ନେଇକରି ପୋଲିସ ପ୍ରଶାସନ ମୁଣ୍ଡ ବିନ୍ଧାର କାରଣ ହେଇଛି। ଏବଂ ଆଜି ଯେତେବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ଘରକୁ ଭଙ୍ଗା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏହାକୁ ନେଇକରି ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ରଘୁନାଥପୁର ତହସିଲ କର୍ତ୍ତୃପକ୍ଷ ଏ ଘରକୁ ଆଜି ଭଙ୍ଗାଯାଉଛି। ଆମେ ଟିକେ କିଭଳି ଭାବରେ ଘଟଣା ହେଲା, ଉପଜିଲ୍ଲାପାଳ ରହିଛନ୍ତି, ଆମେ ମଧ୍ୟ ତାଙ୍କର ଟିକେ ପ୍ରତିକ୍ରିୟା ନେବା। କୋଉଭଳି ଭାବରେ ବେଆଇନ କନଷ୍ଟ୍ରକ୍ସନ ହେଇଥିଲା, ଟାଟା ପାୱାର ଇଲେକ୍ଟ୍ରିଫିକେସନ କରିଥିଲା, ଆକୁ ନେଇ କ'ଣ ପଦକ୍ଷେପ ନିଆଯାଉଛି?
ଯେହେତୁ ଏଟା ଅନଅଥରାଇଜଡ ଇଲିଗାଲ କନଷ୍ଟ୍ରକ୍ସନ ଥିଲା, ଆମେ ତାକୁ ଏବଂ ଗତକାଲି ଆମର ଜିଲ୍ଲା ପୋଲିସ ତରଫରୁ କିଛି ଆର୍ମସ ରିକଭରି ହେଇଥିଲା ସେ ଘରୁ, ଇଲିଗାଲି ଘରୁ। ତେଣୁ ଆମେ ତାକୁ ଆଜି ଏଭିକ୍ସନ କଲୁ, ଡିମୋଲିଶ କଲୁ ଏବଂ ଯେଉଁମାନେ ଏଥିରେ ଯଦି ଇଲିଗାଲ ଇଲେକ୍ଟ୍ରିସିଟି କନେକ୍ସନ ଦିଆହେଇଥିବ ତାଙ୍କ ବିରୁଦ୍ଧରେ ବି ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ। ଏବଂ ଆମେ ଯେତେବେଳେ ଫିଲ୍ଡ ଷ୍ଟାଫଙ୍କୁ ମାଗୁ ତାଙ୍କର ଭିଲେଜ ୱାଇଜ କେଉଁ ସରକାରୀ ଜାଗା ଏନକ୍ରୋଚମେଣ୍ଟ ହେଇଛି ସେ ବିଷୟରେ ବି ଆମେ ବିଭିନ୍ନ ସମୟରେ ତଥ୍ୟ ମାଗୁ। ଯେହେତୁ ଆମକୁ ସେ ଏ ତଥ୍ୟ ଦେଇନଥିଲେ, ତାଙ୍କ ବିରୁଦ୍ଧରେ ବି ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
ଘଟଣାସ୍ଥଳରେ ସ୍ଥାନୀୟ ଆର୍ଆଇ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଫିଲ୍ଡ ୱାର୍କର ରହିଛି, ସେମାନେ କିଭଳି ଜାଣିପାରିଲେ ଦୀର୍ଘ 4 ବର୍ଷ ଏଠି ଏ ଘଟଣା ଚାଲିଛି?
ଏଥିରେ ଜିରୋ ଟଲରାନ୍ସ ଅଛି ପ୍ରଶାସନର ଏବଂ ଆମ ସରକାରଙ୍କର, ଏବଂ ଆମେ ଏଥିରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
ଯାହା ଆମକୁ ଉପଜିଲ୍ଲାପାଳ ସୂଚନା ଦେଉଥିଲେ, କାଲି ଯେତେବେଳେ ଘଟଣାକୁ ନେଇକରି ତନାଘନା ଚାଲିଥିଲା, ପୋଲିସ କର୍ତ୍ତୃପକ୍ଷ ମାଡ଼ ହେଇଥିଲା, ଏହାକୁ ନେଇକରି ଯେତେବେଳେ ସମସ୍ତଙ୍କ ଭିତରେ ଗୋଟେ ଏ ଯେଉଁ ସ୍ଥାନୀୟ ଲୋକମାନେ ତାଙ୍କ ଭିତରେ ଭୟ ସଞ୍ଚାର। ଆମେ ଟିକେ ତହସିଲଦାର ଯିଏ ରହିଛନ୍ତି ସ୍ଥାନୀୟ, ତାଙ୍କ ମଧ୍ୟ ପ୍ରତିକ୍ରିୟା ରେଭିନ୍ୟୁ ଡିପାର୍ଟମେଣ୍ଟର, ମାନେ କିଭଳି ଭାବରେ ଘରକୁ ଭଙ୍ଗା ଯାଉଛି ଏବଂ କିଭଳି ଭାବରେ 4 ବର୍ଷ ହେଲା କିଭଳି ଜାଣିପାରିଲେନି ତହସିଲ କର୍ତ୍ତୃପକ୍ଷ?
ଦେଖନ୍ତୁ, ଏଇଟା ତ ଗୋଟେ ବହୁତ ପୁରୁଣା ଘର ଯାହା ଜଣାପଡ଼ୁଛି। ତ ଏଇଟା ଏକଦମ ଇଣ୍ଟେରିୟରରେ ଅଛି। ତ ମୁଁ ବି ମାତ୍ର 2-3 ମାସ ହେଲା ଆସିଛି ଏବଂ ମାନେ ଏରିଆ ବିଷୟରେ ଏତେ ଆସିନି ନଲେଜ। କିନ୍ତୁ ଆମେ ଏଇଟା ବି ଡିଟେକ୍ଟ କଲୁ ଏବଂ ଏ କାର୍ଯ୍ୟକ୍ରମ ଏମିତିରେ ଚାଲୁ ରହିବ। ଯେଭଳିଆ ଏଇଭଳିଆ ଘର ଯେଉଁଠି ଯେଉଁଠି ଅଛି ବା ଏମିତି ଗୋଟେ କମର୍ସିଆଲ ଇଏ ୟୁଜ୍ ହେଉଛି, ତ ଆମେ ନିଶ୍ଚୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ ଆଗାମୀ।
ଯାହା ଆମକୁ ସୂଚନା ଦେଉଥିଲେ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଏଭଳି ଯଦି ଘଟଣା, ଆଉ ଟିକେ ପ୍ରତିକ୍ରିୟା ନେବା, ଜିଲ୍ଲାପାଳ ରହିଛନ୍ତି ଏଇ ଯେଉଁ ଘଟଣାରେ। ସାର୍, ଯେଉଁ ଦେଖନ୍ତୁ ଯାହା ସୂଚନା ରହିଛି, ପୋଲିସ ଏଥିପ୍ରତି ବର୍ତ୍ତମାନ ସଜାଗ ରହିଛି। ଯେଉଁମାନେ ରହିଛନ୍ତି ଏଠି ରହିଥିଲେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଫେରାର ଅଛି, ତାଙ୍କୁ ପୋଲିସ ଖୋଜୁଛି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଅଟକ ରଖି ପଚରା ଉଚରା ଚାଲିଛି। ଆମ ପାଖରେ ଏସ୍ପି ମହାଶୟ ମଧ୍ୟ ଅଛନ୍ତି। ଏଇ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ କିଭଳି ଭାବରେ ଧରାଯିବ ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ କିଭଳି ଧରାଯିବ, କ'ଣ ପୋଲିସ ତାର ପ୍ଲାନିଂ କରିଛି?
ତା ପାଇଁ ଗୋଟେ ଆମେ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରିସାରିଛୁ ଆଉ ତନାଘନା ଚାଲିଛି। ଆମେ ଖୁବ୍ ଶୀଘ୍ର ତାକୁ ବି ଧରିଦେବୁ।
ଘର କାଲି ରେଡ୍ କରାଯାଇଛି, ଘରୁ କ'ଣ କ'ଣ ସାମଗ୍ରୀ ଜବତ
ତା ଘର ରେଡ୍ କରାହେଇଥିଲା, ତାର ଯେଉଁ ଇଲିଗାଲି କନଷ୍ଟ୍ରକ୍ଟେଡ୍ ଯେଉଁ ଇଏ ଅଛି ସେଠି ବି ରେଡ୍ କରାହେଇଥିଲା। ତାଙ୍କ ଘର, ତାଙ୍କ ପର୍ସନାଲ ଘରରୁ ଆମର ଇଲିଗାଲ ୱେପନ୍ସ ଗୁଡ଼ାକ ବାହାରିଛି, ଯେଉଁ ଖଣ୍ଡା କାତି ଗୁଡ଼ାକ ବାହାରିଛି।
ଆଉ ଗୋମାଂସ ଜବତ ହେଇଛି କିଛି?
ନାଇଁ, ସେମିତି କିଛି ନାହିଁ ଗୋମାଂସ।
ଆଉ ଟିକେ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେତେବେଳେ ଏଠି ଦୀର୍ଘ 4 ବର୍ଷ ହେଲା ଚାଲୁଛି, ଯେଉଁମାନେ ଫିଲ୍ଡ ଷ୍ଟାଫ୍ ଅଛନ୍ତି, ଆର୍ଆଇ କୁହନ୍ତୁ, ତହସିଲଦାର କୁହନ୍ତୁ, ତାଙ୍କ ପ୍ରତି କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, କାରଣ ଏପର୍ଯ୍ୟନ୍ତ କିଭଳି 4 ବର୍ଷ ଚାଲିଲା, ଇଲେକ୍ଟ୍ରିଫିକେସନ ହେଲା କେଉଁ ଆଧାରରେ, ଟାଟା ପାୱାର ମଧ୍ୟ ଇଲେକ୍ଟ୍ରିଫିକେସନ ଦେଇଛି, ତାକୁ କ'ଣ କରାଯିବ?
ଦେଖନ୍ତୁ, ପ୍ରିଲିମିନାରୀ ଇନଭେଷ୍ଟିଗେସନ ଏଟା ଜଣାପଡ଼ିଛି କି ଯେଉଁ ଇଲେକ୍ଟ୍ରିସିଟି କଥା କହୁଛନ୍ତି, ଟାଟା ପାୱାର ବାଲା କହୁଛନ୍ତି ଏଇଟା ତାଙ୍କର ଅଫିସିଆଲି ଲାଇନ୍ ଦିଆ ହେଇନାହିଁ। ତ ସେମାନେ ଯେମିତି କହୁଛନ୍ତି, ଚୋରା ଲାଇନ୍ ଯେଉଁଟା କହୁଛନ୍ତି, ସେଇ ହିସାବରେ ସେମାନେ କରିଛନ୍ତି। ତ ତା ଉପରେ ନିଶ୍ଚିତ ଭାବରେ ଆମର ଇନଭେଷ୍ଟିଗେସନ ଚାଲିଛି କି ଟାଟା ପାୱାର ଯେଉଁ ତାଙ୍କର କର୍ତ୍ତୃପକ୍ଷ ଯେଉଁ ଦେଇଛନ୍ତି, ସେଟା କେତେ ଦୂର ସତ ନା କେତେ ଦୂର ସେମାନେ ସତ ଲୁଚଉଛନ୍ତି। ନିଶ୍ଚିତ ଭାବରେ ତା ଉପରେ ଇନଭେଷ୍ଟିଗେସନ ଚାଲିଛି।
ଗୋଟେ ପଟେ ମିଟର ଲାଗିଛି, ଗୋଟିଏ ପଟେ ଖୁଣ୍ଟ ପଡ଼ିଛି।
ସେ ମୁଁ କହୁଛି କି ସେ ତାଙ୍କ ତରଫରୁ ସେମାନେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ଯେମିତି ମୁଁ କହିଲି, ସେ ପ୍ରାଇମା ଫେସାଇ ସେମାନେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ଏଟା କେତେ ଦୂର ସତ, କେତେ ଦୂର ଗ୍ରହଣଯୋଗ୍ୟ, ଆମେ ନିଶ୍ଚିତ ଭାବରେ ଏଟାକୁ ଇନଭେଷ୍ଟିଗେସନ କରିବୁ।
ଫିଲ୍ଡ ଷ୍ଟାଫ୍ କଥା କହୁଛନ୍ତି ତହସିଲ, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ?
ଯେମିତି ଆପଣ ଜାଣିଛନ୍ତି, ମୁଁ ଏବେ ପୂର୍ବରୁ ବି ମଧ୍ୟ କହୁଥିଲି କି ଯେଉଁମାନେ ବି ଲୋକାଲ ଫିଲ୍ଡ ଷ୍ଟାଫ୍ ଅଛନ୍ତି, ତାଙ୍କ ଉପରେ ଆମେ ଅଲରେଡ଼ି ସୋକୋଜ ଇସ୍ୟୁ କରିଛୁ। ଆଉ ତାପରେ ଯେଉଁ ଆମେ ସୋକୋଜ ଇସ୍ୟୁ କଲା ପରେ ଇନଭେଷ୍ଟିଗେସନ ଚାଲିଛି। ନିଶ୍ଚିତ ଭାବରେ ଆପଣ ଏଟା ଆଶ୍ୱସ୍ତ ରୁହନ୍ତୁ କି ଯାହାର ବି ଏ ଭିତରେ ଥିବ ବା ନେଗ୍ଲିଜେନ୍ସ ଥିବ, ଷ୍ଟ୍ରିକ୍ଟେଷ୍ଟ ଯେଉଁଟା ଆଇନଗତ ଆକ୍ସନ୍ ଅଛି, ଆମେ ନିଶ୍ଚିତ ଭାବରେ ନେବା।
ଜିଲ୍ଲାର କେବଳ ଏଇଠି ନୁହେଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ସନ୍ଦିଗ୍ଧ ବାଂଲାଦେଶ ମାନେ ରହିଛନ୍ତି, ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ପାର୍କ, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ?
ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ, ଏଇଟା ବହୁତ ସେନ୍ସିଟିଭ୍ ମ୍ୟାଟର ଅଛି। ତ ୟା ଭିତରେ ଆମକୁ ପୁରା 100% କନଫର୍ମ ଇନଫର୍ମେସନ୍ ମିଳିଲେ ଆମେ ତାଙ୍କ ଉପରେ ଚଢ଼ାଉ କରିପାରିବୁ। କାହିଁକି ୟାର ବହୁତ ଗୁଡ଼ା ଆଙ୍ଗେଲ ବି ଅଛି, ହ୍ୟୁମାନ୍ ରାଇଟ୍ସ ଆଙ୍ଗେଲଠୁ ନେଇକି ବହୁତ ଗୁଡ଼ା ଜିନିଷ ଅଛି। ତ ଆମକୁ ବି ଟିକେ ସଜାଗ ରହିବ, କାହିଁକି ଗୋଟେ ହାଇକୋର୍ଟର ବି ଗୋଟେ କେସ୍ ଅଛି। ତ ଆମେ 100% ଇନଫର୍ମେସନ୍ ନ ରହିଲେ ଯଦି ସେମିତି କରିବୁ, ତାପରେ ଆମ ଉପରେ ବି ପ୍ରୋବ୍ଲେମ୍ ଅଛି। କିନ୍ତୁ ସେଟା କହିଲା ପରେ ବି ମୁଁ ଏଟା ଆପଣ କହୁଛି, ଆମର ଯେଉଁ 1300ରୁ ଉର୍ଦ୍ଧ୍ୱ ରେଭିନ୍ୟୁ ଭିଲେଜ ଅଛି ଆଉ 198ଟା ପଞ୍ଚାୟତ ଅଛି, ଏବେ ଆମେ ସମସ୍ତଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦେଉଛୁ। ରାଜ୍ୟ ସରକାରର ବି ନିର୍ଦ୍ଦେଶ ମଧ୍ୟ ଅଛି କି ସେମାନେ ପୋଲିସ ଷ୍ଟାଫ୍ ଆଉ ଆମର ଲୋକାଲ ଯେଉଁ ରେଭିନ୍ୟୁ ଷ୍ଟାଫ୍ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପତା ଲଗାଇବେ ଏଭଳିଆ ସସ୍ପେକ୍ଟେଡ୍ ଲୋକ କେଉଁଠି ଅଛନ୍ତି, ଆଉ ତାର କନକ୍ରିଟ୍ ଇନଫର୍ମେସନ୍ ଆମ ପାଖରେ ଆସିବାର ଅଛି। ଯେମିତି ମୁଁ କହୁଥିଲି, ଯଦି କନକ୍ରିଟ୍ ଇନଫର୍ମେସନ୍ ନ ହେବ, ତାହେଲେ ପରବର୍ତ୍ତୀ ଟାଇମ୍ରେ ବିଭିନ୍ନ ସଂସ୍ଥା ଟାଇପ୍ର ଅଛନ୍ତି, ସେମାନେ ବି ୟାକୁ ନେଇକି ଅଲଗା ପ୍ରକାର ବି ଇସ୍ୟୁ କରନ୍ତି। ତ ଯଦି ଏଇ ଇସ୍ୟୁ କହିବା, ୟା ପାଖରେ ଆମର ବହୁତ କନକ୍ରିଟ୍ ଏଭିଡେନ୍ସ ଥିଲା। କାହିଁକି କନକ୍ରିଟ୍ ଏଭିଡେନ୍ସ ଥିଲା? ଏଇଠି ଯେତେବେଳେ ଆମେ ରେଡ୍ କରିଲୁ, ତ ସେତେବେଳେ ଆମେ ସବୁ ତାଙ୍କର ଭୋଟର ଆଇଡି କାର୍ଡ଼ ବା ଯାହା ବି ସେ ୱେଷ୍ଟ ବେଙ୍ଗଲରୁ ପାଇଲୁ। ଯେତେବେଳେ ୱେଷ୍ଟ ବେଙ୍ଗଲରୁ ପାଇଲୁ, ତା ଭିତରେ ଆମକୁ ଯେତେବେଳେ ତାଙ୍କୁ ପଚରା ଉଚରା ହେଲା, ଯେଉଁଭଳିଆ ସେ ରେସ୍ପନ୍ସ ଦେଲେ, ସେଇ ରେସ୍ପନ୍ସରୁ ଆମକୁ ଆହୁରି ବେଶୀ ସନ୍ଦେହ ହେଲା। କାହିଁକି ସେ ଡକୁମେଣ୍ଟ ଯେଉଁଟା ୱେଷ୍ଟବେଙ୍ଗଲ ଦେଉଛନ୍ତି, କିନ୍ତୁ ଯେତେ ତା ଏଗେନ୍ଷ୍ଟରେ ଯେତେବେଳେ ଆମେ ତାକୁ ଆହୁରି ଏକ୍ସଟ୍ରା କ୍ୱେଶ୍ଚନ୍ ପଚାରୁଛୁ, ତାକୁ ଆମର ସନ୍ଦେହଟା ବଢ଼ିଲା। ଯେତେବେଳେ ସନ୍ଦେହ ବଢ଼ିଲା, ତାପରେ ଘର ଭିତରେ ରେଡ୍ କଲୁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଥିଲେ, ତା ଘର ଭିତରୁ ବହୁତ ପ୍ରକାରର ଆପଣଙ୍କର ୱେପନ୍ସ ଗୁଡ଼ା ବାହାରିଲା। ଯେତେବେଳେ ୱେପନ୍ସ ବାହାରିଲା, ତା ଏଇ ଜିନିଷଟାକୁ ଆହୁରି ଷ୍ଟ୍ରଙ୍ଗ କରିଦେଲା, ମାନେ କେସ୍ଟାକୁ ସଲିଡ୍ କରିଦେଲା। ସେଥିପାଇଁ କ'ଣ ହେଲା, ଆମ ପାଖରେ ସେତିକି ଟାଇମ୍ ଥିଲା କି ଆମେ ତାକୁ ଆଜି ୟା ଉପରେ କଡ଼ା ପଦକ୍ଷେପ ନେଇଛୁ।
ଆମକୁ ଜିଲ୍ଲାପାଳ ସୂଚନା ଦେଉଥିଲେ, ଯେତେବେଳେ ସମସ୍ତ ଏଭିଡେନ୍ସ ମିଳିଲା ତାକୁ ନେଇକି ଜିଲ୍ଲା ପ୍ରଶାସନ କଡ଼ା ନିର୍ଦ୍ଦେଶ ଦେଇଛି ଏବଂ ତାକୁ ନେଇକରି ଯେଉଁ ଘର ଗୁଡ଼ିକ ରହିଥିଲା ତାକୁ ଭଙ୍ଗାଯାଇଛି।